ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆର୍ ଗୋଟେ ନୂଆ ଭିଡ଼ିଓକେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟର ସବୁ ଚାଷୀ ଭାଇମାନଙ୍କର ଲାଗି ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଆସବାର ବରଷ ମାନେ ଜାନୁଆରୀ 2025ରୁ ଚାଷୀମାନଙ୍କ ଲାଗି ଗୋଟେ ବଡ଼ ପଦକ୍ଷେପ ନେବାର୍କେ ଯାଉଛନ୍ ସରକାର। ତ ଏଥିରେ ଚାଷୀମାନେ ବହୁତଟେ ସୁବିଧା ସୁଯୋଗ ପାଇପାରିବେ। ତ କାଣା କାଣା ସୁବିଧା ସୁଯୋଗ ପାଇପାରିବେ, ଆଜି ଆମେ ପୁରା ଡିଟେଲ୍ସ ଜାନ୍ମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ସବୁ ଜାନିପାରିବେ। ତାର ଆଗରୁ ଆମର ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଭିଡ଼ିଓକେ ଗୋଟେ ଲାଇକ୍ କରି କରି ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଜାଣିଥିବେ, ଇହାଦେ ସରକାରଙ୍କ ତରଫରୁ ବହୁତଟେ ସ୍କିମ୍ ଚଲୁଛି। ଉଭୟ ରାଜ୍ୟ ଆରୁ କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବାର PM କିଷାନ, CM କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, ଫସଲ ଋଣ ଆରୁ ବି ଅନେକ ସ୍କିମ୍ ଅଛେ, ଯେନ୍ଥିରେ ସବୁ ଚାଷୀ ଭାଇମାନଙ୍କର ସବସିଡ଼ିକେ ଠିକ୍ ଭାବେ ପ୍ରଦାନ କରବାର୍ ଲାଗି ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ କରବେ ସରକାର। ଇତା ଦ୍ୱାରା ସବୁ ଚାଷୀ ଭାଇମାନଙ୍କର ତଥ୍ୟ ସରକାରଙ୍କର ପାଖରେ ରହେବା। ରାଜ୍ୟ ସରକାର ସବୁ ଜିଲ୍ଲାପାଳମାନଙ୍କୁ ଇ ଫାର୍ମର ରେଜିଷ୍ଟ୍ରି ମାନେ ଚାଷୀ ପଞ୍ଜିକା ପ୍ରସ୍ତୁତ କରବାର୍ ଲାଗି ସବୁ ପଞ୍ଚାୟତମାନଙ୍କୁ କ୍ୟାମ୍ପ କରବାର୍ ଲାଗି ନିର୍ଦ୍ଦେଶ ଦେଇଛନ୍ ସରକାର। ଏଥିରେ ସବୁ ଚାଷୀ ଭାଇମାନଙ୍କୁ 14 ନମ୍ବର ବିଶିଷ୍ଟ ଗୋଟେ ସ୍ୱତନ୍ତ୍ର ID number ଆରୁ କାର୍ଡ଼ ଦେବେ ସରକାର, ଯାର ମାଧ୍ୟମରେ ଚାଷୀମାନେ ଚିହ୍ନଟ ହେବାର ସାଙ୍ଗେ ସାଙ୍ଗେ ସେମାନଙ୍କୁ ସରକାରଙ୍କର ସବୁ ସୁବିଧା ଆରୁ ସୁଯୋଗ ମିଳିପାରବା। ଏଥିରେ ସବୁ ଚାଷୀ ଭାଇମାନେ 14 ଟିକିଆ ନମ୍ବରର ଗୋଟେ ID card ପାଇବେ, ଯେନ୍ଟାକି ଜାନୁଆରୀ ମାସର ପହିଲା ସପ୍ତାହରୁ ଲାଗୁ ହେବା ବୋଲି ସରକାର ଘୋଷଣା କରିଛନ୍।